ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡ଼ାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେନି।
ଆରେ ସେଇଥିପାଇଁ ତ ଏ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେ ଦୂର, କେତେ ଦିନ ଏମିତି ଅଣନିଶ୍ୱାସୀ ହେଇକି ରହିବ?
ଯେତେ ଦିନ ଯାଏ ରାସ୍ତାର ଦ ଏଣ୍ଡ ହେଇନି।
ସମୟ ଆସେ, ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟାର।
ସେତେ ଦିନ ପର୍ଯ୍ୟନ୍ତ ଏ ଲେଡି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀ ପଣ୍ଡାର ପାଦ ଥକିବନି, ସେତେ ଦିନ ଯାଏ ତା ଟାର୍ଗେଟ ଫୁଲଫିଲ ନ ହେଇଛି।
ତମ ପଛରେ ବି ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
ଏ ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଗ୍ୟାଙ୍ଗଷ୍ଟାରକୁ ମାରିଦେବେ? ଏ ଚନ୍ଦନ, ଏ ତମେ ଜାଣିନ ଚନ୍ଦନ, ପବନ ଜୋରରେ ହେଲେ ସବୁ ଚଢେଇ ମାନଙ୍କର ଡେଣା ଗୁଡାକ ଇମ୍ବାଲାନ୍ସ ହୁଏ। ଖୁବ ଜୋରେ ତୋଫାନରେ ଯୋଉ ଚଢେଇ ମାନଙ୍କର ଡେଣା ଗୁଡାକ ବାଲାନ୍ସ ଥାଏ, ସିଏ ହଉଛି ଇଗଲ, ଝଡ଼ର ଇଗଲ। ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ହଉଛି ଗୋଟାଏ ଝଡ଼ର ଇଗଲ।
ରାଇଟ୍ ଚାନ୍ଦିନୀ। ସେମାନେ ତମର କିଛି କରିପାରିବେନି। ତମ ପଛରେ ମୁଁ ଅଛି, ଏ ବାସୁକି ମାଜାର।
ନାଇଁ ମାଜାର, ବାଘୁଣୀ ଶିକାର କଲାବେଳେ କେବଳ ତା ଶିକାର ଉପରେ ଫୋକସ କରେ, ତା ସାମ୍ନାରେ ଥିବା ତୀକ୍ଷ୍ଣ ନଜର ହରିଣ ଉପରେ ପଡ଼ିଥାଏ।
ମୁଁ ଜାଣେ।
ବାଘୁଣୀ କେବେ ପଛକୁ ଚାହେଁନି।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମର ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି, ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଚିଫ।
ତମେ ଏମାନଙ୍କ କଥା ଜମା ଶୁଣିଛ ଚାନ୍ଦିନୀ। ଆଜି ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ହେଲେ ଯୋଉଦିନ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମାଜାର ଯା ସାଥ ଦିଏ, ମରା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟା ପରେ କିଛି ନାହିଁ। ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଣ୍ଟ ତଳକୁ କର ବାସୁକି। ବନ୍ଧୁକ ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ଇଏ ମୋର କିଏ?
କିଏ? କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ
ଏ ତୁ ମତେ ଜାଣିନୁ? ଇଏ ହଉଛି ମୋର ବନ୍ଧୁ। ଆରେ ତମେ ମାନେ ଯେତେ ଡକାୟତ ଗୁଡାକ, ଯାହାକୁ ବନ୍ଧୁ ବୋଲି କୁହ, ତା ପଟରୁ ପଛ ପଟରୁ ଛୁରୀ ମାର। ହେଲେ ଚାନ୍ଦିନୀ ପଣ୍ଡାର ଫଣ୍ଡା ଟିକେ ଅଲଗା। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି।
Okay.
ଆରେ ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜାରେ ଜାଗା ଦିଏ। ଚିନ୍ତା କର, ତୁ ତାକୁ ମାରିଲେ ପ୍ରଥମେ ଗୁଳିଟା କୋଉ ବୁଲେଟ କୋଉଠି ବାଜିବ।
ସରି। ଏଥର କହ, ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ଆରେ ପ୍ରଥମେ ମନା କରିଦେଲା। ମୁଁ ତାକୁ ସିଧା ସିଧା କହିଦେଲି, ଖଣିମତି କନଷ୍ଟ୍ରକ୍ସନ ଦେଖା, ତା ସ୍ତ୍ରୀଟା ସାତ ପରେ ଲୁଗା ଶୁଖଉଥିଲା, ତଳେ ପଡ଼ିଗଲା। ସେ ହେଭି କନଷ୍ଟ୍ରକ୍ସନ ମାଲିକଟା ଚାନ୍ଦା ବି ଦେଲାନି। ଏନ୍ଏଚ୍ ଉପରେ ଗଣ୍ଡି ମିଳିଲା। ହେଲେ ମୁଣ୍ଡଟାକୁ ବର୍ତ୍ତମାନ ଓଡ଼ିଶା ପୋଲିସ ଖୋଜୁଛି। ଆଉ ତା ବାଦ ସେ ଫିଲ୍ମ ପ୍ରଡ୍ୟୁସର ଗୋଟେ ଦିନ ପଇସା ଦେବାକୁ ଲେଟ୍ କଲା। ହିରୋଇନ ସାଙ୍ଗରେ ବ୍ଲୁ ଫିଲ୍ମ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଦେଲା। ଶଳା ଆକାଶଟା ଧରିଦେଲା ଯେ ଆରେ ଏତେ ବାଟ ଟେକି ଟେକି ଆଣିବା ଯାଏ ମୁଁ ନୟାନ୍ତ।
ସାବାସ ସାବାସ ଚାନ୍ଦିନୀ। ଏ ଶୁଣ, ସେ ଆକାଶ ମୋ ଗାଡ଼ିରେ ଥୋଇଦବୁ।
ଏ ମୋ ଗ୍ୟାଙ୍ଗ ଭିକ୍ଟିମ 50।
ରିଲାକ୍ସ। ଖୁବ ଶୀଘ୍ର ଦେଖା ହବ। ଆସୁଛି, ବାଏ ବାଏ।
ଶଳା କଣ କହିଗଲା? ଖୁବ ଶୀଘ୍ର ଦେଖା ହବ। ହେ, ଶଳା ଯେମିତି ତ ପ୍ରେମ କରୁଛି, ମୁଁ ତା ପ୍ରେମିକା, ସିଏ ମୋ ପ୍ରେମିକ।
ଯାହା ହଉ, ଏ ଶବ୍ଦ ଦିଟା ସହ ତମେ ପରିଚିତ। ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ।
ସାର୍ ନମସ୍କାର ସାର୍।
ଏଇଟା ଚାନ୍ଦିନୀ ଭାଇର ଘର?
ଆଜ୍ଞା ସାର୍।
ତମେ?
ସାର୍, ମୁଁ ଚାନ୍ଦିନୀର ବଡ଼ ଭଉଣୀ ନନ୍ଦିନୀ ସାର୍।
ସାର୍, ସେ ଘର ଭିତରେ ଥିବ। ଘର ଭିତରେ ସର୍ଚ୍ଚ କର। Okay sir. ଆଉ ଶୁଣ, ଯଦି ସେ ନଖରା ନିକଟେ ସିଧା ଏନକାଉଣ୍ଟର କରିଦିଅ। Okay sir. ଯାଅ।
ସାର୍, ଆପଣ କାହାକୁ ଖୋଜୁଥିଲେ?
ତମ ବଡ ଭଉଣୀ ଚାନ୍ଦିନୀକୁ, ଯାହାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ଆଚ୍ଛା। ସାର୍, ଖୋଜିଲେ କଣ ହବ ସାର୍? ସିଏ ପୋଲିସ ହାତରେ ତା ଧୂଳି ଦେଇ ଖସି ଯାଉଛି ସାର୍।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସ ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିଛି, ଆଉ ଚାନ୍ଦିନୀ ହାତରେ ଆଜି ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
ନିହାତି ସାର୍, ହ୍ୟାଣ୍ଡକଫ ପକେଇବା ନିହାତି ଆବଶ୍ୟକ ସାର୍। ନହେଲେ ତା ଭଳି ଖୁନି ଡକାୟତ ଯେମିତି କାମ କରୁଛି ନା, ତାକୁ ନିହାତି ଭାବରେ ହାତକଡ଼ି ପିନ୍ଧିବା ଦରକାର ସାର୍।
ଆଶ୍ଚର୍ଯ୍ୟ, ସିଏ ଆପଣ ଭଉଣୀ ଅଥଚ ଆପଣ?
ଭଉଣୀ କି ଭଉଣୀ ସାର୍? ତାରି ପାଇଁ ତ ଆମେ ବଦନାମ, ଆମ ପରିବାର ସାରା ସମସ୍ତେ ବଦନାମ ସାର୍। ତାରି ପାଇଁ ଆମେ ମାନେ କେହି ବାଟ ଚାଲିପାରୁନୁ ସାର୍। ଯୋଉଠି ଯେତିକି ବଡ଼ ବାହାଘର ଠିକ ହଉଛି, ସବୁ ଜାଗାରେ ମୋ ବାହାଘର ଭାଙ୍ଗି ଯାଉଛି ସାର୍। ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି ସାର୍, ଯଦି କେବେ ସେ ଆମ ଘରକୁ ଆସେ, ମୁଁ ନିହାତି ଆପଣଙ୍କୁ କଥା ଦଉଛି, ଯେମିତିରେ ତା ହାତ ଗୋଡ଼ ବାନ୍ଧି ଏଇଠି ପକେଇଦେବି, ଆପଣଙ୍କୁ ଫୋନ କରି ଡାକିଦେବି।
ଓକେ, ଠିକ ଅଛି।
ଘର ଭିତରେ କେହି ନାହାନ୍ତି ସାର୍।
ଚାନ୍ଦିନୀର ବଡ଼ ଭାଇ ଅଛି ସାର୍। କେହି ନାହାନ୍ତି? ଠିକ ଅଛି, ଆସ, ଆମେ ଏବେ ଆସୁଛୁ।
ଏ ସାର୍, ଆପଣ ସେମିତି କେମିତି ଚାଲିଯିବେ? ଏତେ ବଡ଼ କ୍ରିମିନାଲଟାକୁ ଧରେଇଦେବେ, ସେମିତି ଚାଲିଗଲେ ଭଲ ଲାଗିବନି ସାର୍। ଆପଣ ଚା କପ୍ ଟିକେ ପିଇକି ଯାଆନ୍ତୁ।
No thanks.
ନାଇଁ, ସେମିତି କହିଲେ କେମିତି ହବ ସାର୍? ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଚା କପ୍ଟେ ମଗାଉଛି, ଆପଣ ପିଇକି ଯାଆନ୍ତୁ।
Okay.
ଅପା, ଅପା।
ଏ କୁନା!
ଅପା।
ଆରେ, ସାର୍ଙ୍କ ପାଇଁ 4 କପ ଚା ଆଣିଲୁ।
ନଉଛି।
Wow, nice tea. କିଏ ତମେ ବନେଇଛ?
ଆଜ୍ଞା ସାର୍।
ସାର୍, ଆ ପୂର୍ବରୁ ଆମ ଘରକୁ ପୋଲିସ ଆସିଥିଲେ ସାର୍।
ଆଚ୍ଛା।
ତାଙ୍କୁ ବି ଚାହା ପିଇବାକୁ ଦେଇଥିଲି।
Very good.
ହେଲେ ଚାହାରେ ବିଷ ମିଶାଇଥିଲି।
ଅପା।
ଏ ପୋଲିସ, ତୋ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି।